ଦୁନିଆର ସବୁଠୁ ଶକ୍ତିଶାଳୀ ମିସାଇଲ୍ ବ୍ରହ୍ମୋସ୍। କ'ଣ ପାଇଁ ଏହାର ନାଁ ଦିଆଗଲା ବ୍ରହ୍ମୋସ୍? ଦୁଇ ନଦୀକୁ ନେଇ ରଖାଯାଇଛି ଏହି ନାଁ ବ୍ରହ୍ମୋସ୍। ଦୁନିଆରେ ସବୁଠୁ ଦ୍ରୁତ ସୁପରସୋନିକ୍ କ୍ରୁଜ୍ ମିସାଇଲଙ୍କ ମଧ୍ୟରେ ବ୍ରହ୍ମୋସ୍ ମିସାଇଲ୍ ଅନ୍ୟତମ। ଏହି ମିସାଇଲର ଗଣତି 21 ଶତାବ୍ଦୀର ସବୁଠୁ ଶକ୍ତିଶାଳୀ ମିସାଇଲମାନଙ୍କ ମଧ୍ୟରେ ହୋଇଥାଏ। ଏହାକୁ ଭୂମି, ଜାହାଜ, ଏୟାରକ୍ରାଫ୍ଟ ବା ସବମରିନ୍ରୁ ମଧ୍ୟ ଲଞ୍ଚ କରାଯାଇପାରେ। ଅର୍ଥାତ୍ ଜଳ, ସ୍ଥଳ ବା ଆକାଶ, ଏହା ସବୁ ସ୍ଥାନରେ କାମ ଦେଇଥାଏ। ତେବେ ଏହି ବ୍ରହ୍ମୋସ୍ ମିସାଇଲର ଅନେକ ଭ୍ୟାରିଆଣ୍ଟ ରହିଛି। କିନ୍ତୁ ଆପଣ ଜାଣିଛନ୍ତି କି ଏହି ମିସାଇଲର ନାମକରଣ କେମିତି କରାଯାଇଥିଲା, ଏହାର ଅର୍ଥ କ'ଣ? କିଛି ଦିନ ପୂର୍ବରୁ ଏହି ମିସାଇଲର ପରୀକ୍ଷଣ ଦ୍ୱାରା ଏହା ଲୋକଲୋଚନକୁ ଆସିଥିଲା ଓ ଲୋକେ ଏହା ବିଷୟରେ ଗୁଗଲ କରିବା ଆରମ୍ଭ କରିଦେଇଥିଲେ। ଏହି ମିସାଇଲର ମାରକ କ୍ଷମତା 290 କିଲୋମିଟର ରହିଛି। ଏହି ମିସାଇଲ ଧ୍ୱନିଠୁ ମଧ୍ୟ 3 ଗୁଣା ଅଧିକ ବେଗରେ ଆକ୍ରମଣ କରିପାରେ। ଏହି ମିସାଇଲକୁ ପ୍ରଥମ ଥର 2001 ମସିହାରେ ପରୀକ୍ଷା କରାଯାଇଥିଲା। ଏହି ମିସାଇଲ ଥରେ ଟାର୍ଗେଟ ସେଟ୍ କଲେ ଆକାଶରେ ନିଜ ଗତିପଥ ବଦଳାଇ ମଧ୍ୟ ଆକ୍ରମଣ କରିପାରିଥାଏ। ଆପଣଙ୍କୁ କହି ରଖୁ ଯେ ଏହି ମିସାଇଲର ନାମକରଣ ଦୁଇ ନଦୀକୁ ଯୋଡ଼ି କରାଯାଇଛି। ତେବେ ଏହି ମିସାଇଲକୁ ଭାରତର DRDO ଓ ରୁଷିଆ ମିଶି 1998 ମସିହାରେ ତିଆରି କରିଛନ୍ତି। ତେଣୁ ଭାରତ ଓ ରୁଷିଆରେ ଥିବା ଦୁଇଟି ନଦୀ, ଯେମିତି ଭାରତର ବ୍ରହ୍ମପୁତ୍ର ନଦୀ ଓ ରୁଷର ମୋସ୍କୋ ନଦୀର ନାଁକୁ ମିଶାଇ ବ୍ରହ୍ମୋସ୍ କରାଯାଇଛି। ତେବେ ଏହି ତଥ୍ୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।